ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଏଜୁକେସନ୍ ନେକ୍ସଟ ସିଜନ୍ 2 କନକ୍ଳେଭ୍ ଅନୁଷ୍ଠିତ। କନକ୍ଲେଭରେ ଅଶୋକା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ପ୍ରମଥ ରାଜ ସିହ୍ନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିକାଶ କ୍ଷେତ୍ରରେ ଶିକ୍ଷାର ଭୂମିକା, ଆଞ୍ଚଳିକ ଭାଷାରେ ଉନ୍ନତ ଶିକ୍ଷା ପ୍ରଦାନ, ଜାତୀୟ ଶିକ୍ଷାନୀତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋକପାତ ହୋଇଛି। ଆଗରୁ ରୋଜଗାର ପାଇଁ ଶିକ୍ଷା ଲାଭ କରାଯାଉଥିଲା, କିନ୍ତୁ ଏବେ ସମୟ ବଦଳିଛି। ଗୋଟିଏ ଲକ୍ଷ୍ୟ ପାଇଁ ଶିକ୍ଷା ଲାଭ ନିରର୍ଥକ। ସମସ୍ତଙ୍କୁ ଜୀବନ ସାରା ଶିଖିବା ପାଇଁ ପଡ଼ିବ। ଯୁବକମାନଙ୍କ ମଧ୍ୟରେ ଶିକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ପଡ଼ିବ। ସମୟ ଅନୁଯାୟୀ ଜାତୀୟ ଶିକ୍ଷାନୀତି 2020 ଉଚ୍ଚଶିକ୍ଷାର ସମସ୍ତ କଳ୍ପନା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଡେମୋକ୍ରାସିର ଏକ ନମ୍ବର ଆବଶ୍ୟକତା ଲୋକମାନଙ୍କ ପାଖରେ ବିକାଶ ପହଞ୍ଚାଇବ। ଆଉ ବିକାଶ ଏତିକି ବେଳେ ଦ୍ରୁତ ଗତିରେ ଯିବ ଯେତେବେଳେ ଆମ ସ୍କୁଲଠୁ ୟୁନିଭର୍ସିଟି ପର୍ଯ୍ୟନ୍ତ ପିଲାମାନେ ଦକ୍ଷ ହେବେ, ଆଉ ଖାଲି ରୋଜଗାରକ୍ଷମ ହେବେନି, ଚାକିରିକ୍ଷମ ହେବେନି, ସେମାନେ ଜବ୍ କ୍ରିଏଟର୍ ହେଇପାରିବେ। କମ୍ପିଟାନ୍ସିର ଲଢ଼େଇରେ ଯେତେବେଳେ ଓଡ଼ିଶା ସାରା ଦେଶ ସାଙ୍ଗରେ ଲଢ଼ିବ, ଓଡ଼ିଶା ବି ଦ୍ରୁତ ଗତିରେ ଆମ ପିଲାମାନଙ୍କର କମ୍ପିଟାନ୍ସି ବଢ଼ୁ।